ଏଣିକି ହଷ୍ଟେଲରେ ରୋଷେଇ ପାଇଁ ହେବ ପିଏନଜି ସଂଯୋଗ। ଏନେଇ ସମସ୍ତ ଉଚ୍ଚ ଶିକ୍ଷାନୁଷ୍ଠାନକୁ ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶ। ଏଲପିଜି ସଂକଟକୁ ଦୃଷ୍ଟିରେ ରଖି ଏଭଳି ପଦକ୍ଷେପ ନେଇଛି ଉଚ୍ଚଶିକ୍ଷା ବିଭାଗ। ହଷ୍ଟେଲ କିଚେନରେ ରୋଷେଇ ବାଧାପ୍ରାପ୍ତ ନ ହେବାକୁ ପ୍ରାଥମିକତା ଦିଆଯାଇଛି। ଯେଉଁସବୁ ଶିକ୍ଷାନୁଷ୍ଠାନ ନିକଟରେ ପିଏନଜି ଭିତ୍ତିଭୂମି ରହିଛି, ସେଠାରେ ଯଥାଶୀଘ୍ର ଏହି ସଂଯୋଗ ନେବାକୁ କୁହାଯାଇଛି। ଏହା ସହିତ ଗ୍ୟାସ୍ ବ୍ୟବହାର ବେଳେ ସମସ୍ତ ପ୍ରକାର ସତର୍କତା ଅବଲମ୍ବନ କରିବାକୁ ପରାମର୍ଶ ରହିଛି। ଆସନ୍ତା ଜୁନ୍ 30 ତାରିଖ ପର୍ଯ୍ୟନ୍ତ ଏ ସମ୍ପର୍କିତ ରିପୋର୍ଟ ପ୍ରଦାନ କରିବାକୁ କୁହାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅରୁଣ ସାହୁ। ଅରୁଣ, ଯେହେତୁ ଇଏ ବର୍ତ୍ତମାନ ନିର୍ଦ୍ଦେଶନାମା ଜାରି କରାଯାଇଛି ଯେ ରୋଷେଇ ପାଇଁ ବର୍ତ୍ତମାନ ପିଏନଜି ସଂଯୋଗ କରାଯିବ, କେଉଁ ଜାଗାରେ ନା ଯେଉଁଠି ହଷ୍ଟେଲ ରହିଛି, ତ ଟିକେ ଡିଟେଲ୍ସରେ ଜାଣିବା ପାଇଁ ଚାହିଁବି, ଇଏ କେଉଁ ହଷ୍ଟେଲ, ଖାସ କରି କେଉଁ ଛାତ୍ରଛାତ୍ରୀ ମାନଙ୍କର, ଯେଉଁମାନେ ହଷ୍ଟେଲରେ ରହୁଛନ୍ତି, କେଉଁ ବୟସର ଛାତ୍ରଛାତ୍ରୀମାନେ, ସେହି ହଷ୍ଟେଲ ଗୁଡ଼ିକରେ ଇଏ ପିଏନଜି ସଂଯୋଗ କରାଯିବ, ସେ ନେଇ କୌଣସି ଡିଟେଲ୍ସରେ ନିର୍ଦ୍ଦେଶନାମା ଜାରି କରାଯାଇଛି କି?
ଦେଖନ୍ତୁ, ଯୋଉ ବର୍ତ୍ତମାନ ଯେଉଁଭଳି ଭାବରେ ଯୋଉ ଗ୍ୟାସର ସଙ୍କଟ ଦେଖାଯାଇଥିଲା, ଧୀରେ ଧୀରେ ତାର ସ୍ୱାଭାବିକ ହେଉଥିବା ବେଳେ ହରମୁଜ ପ୍ରଣାଳୀ ଖୋଲିବା ପରେ ଗୋଟେ ନିୟମ ମଧ୍ୟ ଆସିବାର ଯାଉଛି। ଅନ୍ୟପଟେ ଦେଖିବେ କି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ମଧ୍ୟ ହଷ୍ଟେଲ ଗୁଡ଼ିକରେ ପିଏନଜି ସଂଯୋଗ କରିବା ପାଇଁ ମଧ୍ୟ ଗୋଟେ ନିଷ୍ପତ୍ତି ନିଆଯାଇଛି। ତ ଏହି କ୍ରମରେ ସମସ୍ତ ଉଚ୍ଚ ଶିକ୍ଷାନୁଷ୍ଠାନକୁ ନିର୍ଦ୍ଦେଶ, ଶିକ୍ଷାନୁଷ୍ଠାନ ଗୁଡ଼ିକୁ ଉଚ୍ଚଶିକ୍ଷା ବିଭାଗ ନିର୍ଦ୍ଦେଶ ଦେଇଛି ଯେ ଏଲପିଜି ସଙ୍କଟ ଯୋଗୁଁ ବିଭାଗ ପକ୍ଷରୁ ନିଆଯାଇଛି ଏହି ପଦକ୍ଷେପ। ହଷ୍ଟେଲର କିଚେନରେ ଯେପରି ରୋଷେଇ ବାଧାପ୍ରାପ୍ତ ନ ହେବ, ସେଥିପାଇଁ ମଧ୍ୟ ଏହି ନିର୍ଦ୍ଦେଶ ଦିଆଯାଇଛି। ଜୁନ 30 ତାରିଖ ସୁଦ୍ଧା ରିପୋର୍ଟ ପ୍ରଦାନ କରିବାକୁ ସମସ୍ତ ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶାଳୟକୁ ମଧ୍ୟ ଚିଠି କରାଯାଇଛି। ତ ବର୍ତ୍ତମାନ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଯୋଉ ଚିଠିରେ ଉଲ୍ଲେଖ କରାଯାଇଛି ଯେ ଏଲପିଜି ଯୋଗାଣ ସମସ୍ୟା ରହିଛି, ଏ ଯୋଗୁଁ ଯେପରି କୌଣସି ଶିକ୍ଷାନୁଷ୍ଠାନ ହଷ୍ଟେଲ ଗୁଡ଼ିକରେ ରୋଷେଇର ବାଧା ସୃଷ୍ଟି ନୁହେଁ, ସେଥିପ୍ରତି ଧ୍ୟାନ ଦେବାକୁ କୁହାଯାଇଛି। ଏ ସହିତ ଯେଉଁ ଉଚ୍ଚ ଶିକ୍ଷାନୁଷ୍ଠାନ ନିକଟରେ ପିଏନଜିର ଭିତ୍ତିଭୂମି ରହିଛି, ସେଠାରେ ଯଥାଶୀଘ୍ର ବିଳମ୍ବ ନ କରି ପିଏନଜି ସଂଯୋଗ ନେବା ପାଇଁ ମଧ୍ୟ କୁହାଯାଇଛି। ତ ଏ ସମ୍ପର୍କିତ ସମସ୍ୟାର ସମାଧାନ ପାଇଁ ଏକ ବିଭାଗୀୟ ସହାୟତା ନମ୍ବରକୁ ମଧ୍ୟ ଉଚ୍ଚ ଶିକ୍ଷାନୁଷ୍ଠାନ ଗୁଡ଼ିକୁ ମଧ୍ୟ ଦିଆଯିବ। ତ ଅଭିଯୋଗର ସମାଧାନ ଠିକ ସମୟରେ କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ସତର୍କତାର ସହ ଏଲପିଜି ଗ୍ୟାସ ବ୍ୟବହାର କରିବା ପାଇଁ ମଧ୍ୟ କୁହାଯାଇଛି। ଅନ୍ୟପଟେ ଏ ବାବଦରେ ଜୁନ 30 ତାରିଖ ସୁଦ୍ଧା ରିପୋର୍ଟ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଛି। ଉଚ୍ଚଶିକ୍ଷା ବିଭାଗର ଚିଠି ପରେ ଭୁବନେଶ୍ୱର, ବାଲେଶ୍ୱର, ବ୍ରହ୍ମପୁର, ଜୟପୁର ଓ ସମ୍ବଲପୁର ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶାଳୟ ତତ୍ପରତା ଦେଖାଇଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହଉଛି କି ଦେଖିବେ କି ଯୋଉ ଜିଲ୍ଲା ଗୁଡ଼ିକ କହିଲି, ସେଠି ଯେହେତୁ ଭିତ୍ତିଭୂମିର ବ୍ୟବସ୍ଥା ରହିଛି, ପରବର୍ତ୍ତୀ ସମୟରେ ସେଗୁଡ଼ିକରେ କେମିତି ପିଏନଜି ସଂଯୋଗ ହବ। ଅନ୍ୟପଟେ ଆଉ ଯୋଉ ଜିଲ୍ଲାରେ ନାହିଁ, ତ ପରବର୍ତ୍ତୀ ସମୟରେ ସେଠାରେ କିଭଳି ଭାବରେ ଭିତ୍ତିଭୂମି ସୁଦୃଢ ହବ, ସେ ଉପରେ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ରହୁଛି।
ଅର୍ଥାତ୍ ଅରୁଣ, ଆମେ କହିପାରିବା କେବଳ କଲେଜ ହଷ୍ଟେଲ ଗୁଡ଼ିକ ସାମିଲ, ସ୍କୁଲ ହଷ୍ଟେଲ ଏଥିରେ ସାମିଲ ନାହିଁ।
ଦେଖନ୍ତୁ, ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶ ଅନୁସାରେ ଆଞ୍ଚଳିକ ଶିକ୍ଷାନୁଷ୍ଠାନ ଗୁଡ଼ିକୁ ବର୍ତ୍ତମାନ ଏ ନିର୍ଦ୍ଦେଶ ଦିଆଯାଇଛି। ତ ପ୍ରାଥମିକ ପର୍ଯ୍ୟାୟରେ ଯୋଉ ଚିଠି ଯେ ଦେଖିବେ କି ଏ ଯାହା ରହିଛି, ଭୁବନେଶ୍ୱର, ବାଲେଶ୍ୱର, ବ୍ରହ୍ମପୁର, ଜୟପୁର, ସମ୍ବଲପୁର ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶାଳୟ ଗୁଡ଼ିକୁ କୁହାଯାଇଛି। ତ ପରବର୍ତ୍ତୀ ସମୟରେ ଧୀରେ ଧୀରେ ଯୋଉଠି ଭିତ୍ତିଭୂମିର ବ୍ୟବସ୍ଥା ରହିଛି, ସେ ଗୁଡ଼ିକରେ କିଭଳି ଭାବରେ ତାକୁ ବ୍ୟବସ୍ଥିତ କରାଯାଇପାରିବ, ସେ ଉପରେ ମଧ୍ୟ ଅଧିକ ନଜର ରଖାଯାଇଛି। କାହିଁକି ନା ବର୍ତ୍ତମାନ ଏଲପିଜିର ଯୋଉ ସଙ୍କଟ, ସେଭଳି ସ୍ଥିତିରେ ଯେତେବେଳେ ଏଭଳି ନୂଆ ଗାଇଡଲାଇନ ଆସୁଛି, କୋଉଠି ନା କୋଉଠି ସମସ୍ତ ପାଇଁ ଏଇଟା ଗୋଟେ କହିପାରିବା, ଯେହେତୁ ପିଏନଜି ମୁହାଁ ହେବା ପାଇଁ ମଧ୍ୟ ସରକାର ମଧ୍ୟ, ରାଜ୍ୟ ସରକାର ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ତ ସେଭଳି ସ୍ଥିତିରେ ଶିକ୍ଷାନୁଷ୍ଠାନ ଗୁଡ଼ିକର ଯୋଉ ହଷ୍ଟେଲ ଗୁଡ଼ିକ ରହିଛି, ଦେଖିବେ କି ଶତାଧିକ ପିଲା ରହୁଛନ୍ତି, ସେମାନେ ଗ୍ୟାସ
ଯେହେତୁ ଏ ନିର୍ଦ୍ଦେଶନାମା ଜାରି ହୋଇଛି, କେବେ ସୁଦ୍ଧା ଏହା କାର୍ଯ୍ୟକାରୀ ହେଉଛି, କେଉଁ କେଉଁ ହଷ୍ଟେଲ ଏବଂ କେଉଁ ଜାଗାରେ ଏହାକୁ କାର୍ଯ୍ୟକାରୀ କରାଯାଉଛି, ତା ଉପରେ ମଧ୍ୟ ନଜର ହେବ। ବହୁତ ବହୁତ ଧନ୍ୟବାଦ ଅରୁଣ, ଆପଣଙ୍କର ତମାମ ସୂଚନା ପାଇଁ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।